ସରପଞ୍ଚଙ୍କ ସ୍ୱାମୀଙ୍କ ଆତଙ୍କରାଜ। ଦୋକାନରେ ପଶି ଜଣେ ବ୍ୟକ୍ତିଙ୍କୁ ହାଣିଥିବା ଅଭିଯୋଗ। ଗଞ୍ଜାମ ଜିଲ୍ଲା ଶିକୁଳା ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। ସୁଶାନ୍ତ ବେହେରାଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି ଶିକୁଳା ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ଦିବାକର ବେହେରା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ ସୂଚନା। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି ରହିଛି। ସରପଞ୍ଚଙ୍କ ସ୍ୱାମୀଙ୍କର ଏ ଆତଙ୍କରାଜ, ଦୋକାନରେ ପଶି ଜଣେ ବ୍ୟକ୍ତିଙ୍କୁ ହାଣିଥିବା ଅଭିଯୋଗ। ଗଞ୍ଜାମ ଜିଲ୍ଲା ଶିକୁଳା ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। ସୁଶାନ୍ତ ବେହେରାଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଶିକୁଳା ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ଦିବାକର ବେହେରା ମରଣାନ୍ତକ ଆକ୍ରମଣ କରିଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏ ଆକ୍ରମଣ ହୋଇଥିବା ସୂଚନା ରହିଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ସରପଞ୍ଚଙ୍କ ସ୍ୱାମୀଙ୍କ ଆତଙ୍କରାଜ, ଦୋକାନରେ ପଶି ଜଣେ ବ୍ୟକ୍ତିଙ୍କୁ ଆକ୍ରମଣ କରିଛନ୍ତି। ଗଞ୍ଜାମ ଜିଲ୍ଲା ଶିକୁଳା ଗାଁରେ ଅଭାବନୀୟ ଘଟଣା। ସୁଶାନ୍ତ ବେହେରାଙ୍କୁ ଦିବାକର ବେହେରା, ଯିଏକି ସରପଞ୍ଚଙ୍କ ସ୍ୱାମୀ, ମରଣାନ୍ତକ ଆକ୍ରମଣ କରିଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ ହୋଇଥିବା ସୂଚନା। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ ହୋଇଥିବା ସୂଚନା। ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ଶିକୁଳା ଗାଁର ଏ ଘଟଣା। ଜଣଙ୍କୁ ଦୋକାନ ଭିତରେ ପଶି ସରପଞ୍ଚଙ୍କ ସ୍ୱାମୀ ଆକ୍ରମଣ କରିଛନ୍ତି। ଲିଙ୍ଗରାଜ ଦାସ ପୁରୁଷୋତ୍ତମପୁର ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି, ଅଧିକ ସୂଚନା ଦେବା। ଲିଙ୍ଗରାଜ, କ'ଣ ସୂଚନା ରହୁଛି? ସରପଞ୍ଚଙ୍କ ସ୍ୱାମୀଙ୍କର ଏ ଗୁଣ୍ଡାଗିରି, ଏ ଆତଙ୍କରାଜ, କ'ଣ ପାଇଁ ବ୍ୟକ୍ତିଙ୍କୁ ସେ ଆକ୍ରମଣ କଲେ? କ'ଣ କାରଣ? ପୂର୍ବ ଶତ୍ରୁତା କ'ଣ ରହିଥିଲା?
ଦେଖନ୍ତୁ ଶକ୍ତି, ଏ ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି ବର୍ତ୍ତମାନ ଶିକୁଳା ଗ୍ରାମରେ। ସିଏ ଶିକୁଳା ଗ୍ରାମରେ ସୁଶାନ୍ତ ବେହେରା ନାମକ ଏକ ଷ୍ଟେସନାରୀ ଦୋକାନୀ, ସେ ଦୋକାନ ସାମ୍ନାରେ ରହି ସେ ବ୍ୟବସାୟ କରୁଥିଲେ। ସେ ସମୟରେ ଦିବାକର ବେହେରା ପହଞ୍ଚି ସେଠାରେ ସେ ଦୋକାନ ବନ୍ଦ କରିବାକୁ ସେ ତାକୁ ବାଧ୍ୟ କରିଥିଲେ, କିନ୍ତୁ ସେ ଦୋକାନ ବନ୍ଦ କରିବାକୁ ମନା କରିଥିଲେ। ସେ ସମୟରେ ସେମାନଙ୍କର ବଚସା ହୋଇଥିଲା। ପୂର୍ବ ଶତ୍ରୁତା କିମ୍ବା ରାଜନୈତିକ ଘଟଣା କଣ ନେଇକି ସେମାନଙ୍କ ଭିତରେ ଏକ ବଚସା ହୋଇଥିଲା। ସେଥିରେ ସିଏ ଖଣ୍ଡା କିମ୍ବା ଧାରୁଆ ଅସ୍ତ୍ରରେ ତାଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣରେ ସେ ମରଣାନ୍ତକ ଆକ୍ରମଣ ସେ କରିଥିଲେ। ଆକ୍ରମଣରେ ସେ ଇଏ ହୋଇ ବର୍ତ୍ତମାନ ସିଏ ଗୋଷ୍ଠୀ ସ୍ୱାସ୍ଥ୍ୟ ପୁରୁଷୋତ୍ତମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି ସୁଶାନ୍ତ ବେହେରା। ଶକ୍ତି,
ଏବେ କେମିତି ଅବସ୍ଥା କେମିତି ଅଛି?
ସୁଶାନ୍ତଙ୍କର ବର୍ତ୍ତମାନ ଅବସ୍ଥା ଟିକେ ବର୍ତ୍ତମାନ ଭଲ ଅଛି, କିନ୍ତୁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତାର ତଦନ୍ତ ଆରମ୍ଭ କରିଛି। ଶିକୁଳା ଗ୍ରାମରେ ପହଞ୍ଚି ତା ବର୍ତ୍ତମାନ ଦିବାକରଙ୍କୁ ସେ ଖୋଜାଖୋଜି ଚାଲିଛି। ତାପରେ ଘଟଣାର ସ୍ପଷ୍ଟ କାରଣ ଜଣାପଡ଼ିବ। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଲିଙ୍ଗରାଜ ସମସ୍ତ ସୂଚନା ପାଇଁ। ଲିଙ୍ଗରାଜ ଦାସ ଥିଲେ ପୁରୁଷୋତ୍ତମପୁର ରିପୋର୍ଟର, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ସରପଞ୍ଚଙ୍କ ସ୍ୱାମୀଙ୍କର ଏ ଆତଙ୍କରାଜ, ଘରେ ଦୋକାନ ଘରେ ପଶି ଆକ୍ରମଣ କରିଛନ୍ତି, ଜଣେ ବ୍ୟକ୍ତିଙ୍କୁ ହାଣିଥିବା ଅଭିଯୋଗ ହୋଇଛି।